ଦିନେ ଆରମ୍ଭ, ବର୍ଷା ଦିନେ ଧୋଇଗଲା। ବିଜୁଙ୍କ ନାଁ ବିକି ଖାଇଗଲେ ଲକ୍ଷାଧିକ ଟଙ୍କା। ଉଦ୍ଘାଟନ ପାଇଁ ଚାଲିଛି ପ୍ରସ୍ତୁତି। ସେପଟେ ବର୍ଷାରେ ଧୋଇଗଲା ବିଜୁ ସେତୁ। ପଥର ପ୍ୟାକିଂରେ ପଥର ନାହିଁ। କେତେ ଭାଗମାପ ବାଲି ସିମେଣ୍ଟ। କେଉଁଠୁ ଫାଟିଲାଣି ତ କେଉଁଠୁ ସିମେଣ୍ଟ ଖସିଲାଣି। ଟିକେ ନଜର ପକାନ୍ତୁ ବିଜୁ ସେତୁକୁ ଲୁଟି ଖାଇବାର ମହା ଉପାୟକୁ। ଏ ରାସ୍ତା ଡେରାବିଶ ବ୍ଲକ ଫକୀରବାଦ ଠାରୁ କଂସାରୀ ପାଟଣାକୁ ସଂଯୋଗ କରୁଛି। ଏହି ରାସ୍ତା କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ବେଳେ 5 ପଞ୍ଚାୟତ ନୁହେଁ, ପୁରା ଜିଲ୍ଲାବାସୀ ଏହି ରାସ୍ତା ଉପରେ ନିର୍ଭରଶୀଳ। ମାତ୍ର ଜିଲ୍ଲାରେ ଠିକାଦାର ରାଜ କେମିତି ଚାଲିଛି, ଏଇଠୁ ହିଁ ସ୍ପଷ୍ଟ ଦେଖାଯାଉଛି। ଆଡି କାର୍ଯ୍ୟାଳୟରେ ତାଲା, ବିଭାଗୀୟ କର୍ତ୍ତୃପକ୍ଷ ଉଭାନ। ନା ମନ୍ତ୍ରୀଙ୍କ ନଜର ପଡୁଛି, ନା ଯନ୍ତ୍ରୀଙ୍କ ଦେଖା ମିଳୁଛି। ସବୁ ଲୁଟି ଖାଇବା ପାଇଁ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି। ଖବର ଭିତରକୁ ଯିବା ତା ପୂର୍ବରୁ ଟିକେ ଶୁଣିନେବା।
ବିଜୁ ସେତୁ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ତା ବିପରୀତ ଦିଗରେ ଗଲା। କାମ 3 ମାସ ସରୁ ସରୁ ଦୁଇ ପାଖ ଆପ୍ରୋଚ୍ ରୋଡ଼ ଫାଟିକି ଦିଫାଳ ହୋଇଯାଇଛି। ଲୋକ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯାଇପାରୁ ନାହିଁ। 10ଟାରୁ 15ଟା ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ଭର କରୁଥିବା ବେଳେ ଏଠି ବି ଯାଜପୁର ଜିଲ୍ଲାଙ୍କର ଦୁଇଟା ତିନି, ଯାଜପୁର ଜିଲ୍ଲାର ଦୁଇଟା ତିନିଟା ପଞ୍ଚାୟତ ନିର୍ଭର କରନ୍ତି। 7-8 ହଜାର ଲୋକ ଯିବା ଆସିବା କରିବା ସହିତ ସ୍କୁଲ ଭ୍ୟାନ୍, ଛୋଟ ଛୋଟ ପିଲା ବରଂ ଗାଡ଼ିରେ ଯାଉଛନ୍ତି। କିନ୍ତୁ ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ପୋଲ ପାଖରେ ଯାଇପାରୁନି, କାରଣ ଦୁଇ ପାର୍ଶ୍ୱ ଫାଟି ଯାଇଛି।
ରାସ୍ତାର ଅବସ୍ଥା ଠାରୁ ପୋଲର ଅବସ୍ଥା ଦୟନୀୟ। କେତେବେଳେ ଯେ ଭାଙ୍ଗି ପଡ଼ିବ ଦୈବକୁ ଅଗୋଚର। ଏପରି ସ୍ଥିତିରେ ଧନ ଜୀବନ କ୍ଷତି ହୁଏ ତେବେ କିଏ ଦେବ କୈଫତ? ଯାହାକୁ ନେଇ ସାଧାରଣ ଲୋକେ ଉଠାଇଲେଣି ପ୍ରଶ୍ନ। କାହିଁକି ଏତେ ଖାମଖିଆଲି ଆଡି ବିଭାଗ? ଜିଲ୍ଲାପାଳ କି ସ୍ଥାନୀୟ ବିଧାୟିକା ଦେଖୁଛନ୍ତି ନା ଆଖି ବନ୍ଦ କରିଦେଇଛନ୍ତି? କୁଆଡ଼େ ଗଲା ପାଟକୁରା ମୋର କହି ଉପନିର୍ବାଚନରେ ମୁଖିଆ ଦେଇଥିବା ପ୍ରତିଶ୍ରୁତି? ଲୋକଙ୍କ ଟିକସରେ ସେତୁ ନିର୍ମାଣ ନିମ୍ନମାନର, ମାତ୍ର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ କାର୍ଯ୍ୟାଳୟରେ ତାଲା, ମିଳିପାରୁନି ପ୍ରତିକ୍ରିୟା।
ମାଟି ପକେଇ ଦେଇଛନ୍ତି ଆଣିକି। ତାପରେ ବର୍ଷା ଦିନେ ପକେଇଲେ ସାଥେ ସାଥେ ଜଲ୍ଦି ଜବରଦସ୍ତି ସେ କାମ ଗୁଡ଼ା କରିଦେଇଗଲେ। ତେଣୁ ସେ ଯେତେବେଳେ ପାଣି ପଶିଲା, ସେ କଳା ମାଟିକି ସହଜ ଇଏ ନାଲି ମାଟି ପଡ଼ିଥିଲେ ସେଟିଂ ସାଟିଂ ହେଇଥାନ୍ତା। କଳା ମାଟି ପକେଇଦେଲେ ତଦନ୍ତ ଠିକ୍ ଢଙ୍ଗରେ ହେଇନାହାନ୍ତି। ଜେଇ ହଉ, SDO ହଉ କି ଉପରେ ଅଧିକାରୀ କିଏ ଆସିନାହାନ୍ତି। ସେଇଥିପାଇଁ ଅସୁବିଧାର ହେଲା। ଠିକାଦାରୀ ଅଧିକା ତାଙ୍କର ମଧୁଚନ୍ଦ୍ରିକା, ପଇସା ପତ୍ର ଭଲ ମନ୍ଦ କାରବାରରେ ଏଇ ଜିନିଷ ହେଇଛି ଆଉ କ'ଣ।
କାମଟା ପୁରା ନିମ୍ନମାନର ହେଇଛି। ଯେଉଁ ସମୟରେ କରିବା କଥା କଲେନି ଠିକ୍ ଟାଇମ୍ରେ। ଲାଷ୍ଟ ଟାଇମ୍ରେ ବର୍ଷା ଦିନେ ତରତରିଆ ଭାବରେ ମାଟି, ଓଦା ମାଟି ଆଣିକି ପକେଇଦେଲେ। ସେ ସବୁ ଭୁଷୁଡ଼ିକି ସବୁ ତଳେ ପଡ଼ିଛି। ଆଉ କାମ ପୁରା ନିମ୍ନମାନର କାମ ହେଇଛି। ଏଥିପାଇଁ କଣ୍ଟ୍ରାକ୍ଟର ଦାୟୀ, ଆଉ କିଏ ଦାୟୀ ହେବ? ଯିଏ କାମ ନେଇଛି ସେଇ ଦାୟୀ। ବିଧାୟିକା କ'ଣ ଦେଖିବେନି? ବିଧାୟକ ତ ଜାଣୁଥିବେ ନା। ସିଏ ଯେତେବେଳେ କାମଟା ଦେଇଛନ୍ତି, ତାଙ୍କ ଅଣ୍ଡରରେ କାମଟା ହେଉଛି ଏରିଆରେ, ବିଧାୟକ ତ ନିଶ୍ଚିତ ଜାଣୁଥିବେ ନା। ଆମେ ତ ସେ ବାବଦରେ କଲେକ୍ଟର ଅଫିସ୍ ଥରେ ଘେରାଉ କରିଥିଲୁ। ଆଉ ଏଇ କଥା ବି କହିଥିଲୁ, ତାଙ୍କୁ ଜଣେଇଥିଲୁ ସବୁ। କଲେକ୍ଟରଙ୍କର ସବୁ ମଧୁଚନ୍ଦ୍ରିକା ହେଉଛି ବାବଦରେ ପ୍ରଶାସନ ହିସାବରେ ନାହିଁ, ସେ ତାଙ୍କର ମନମୁଖୀ କାମ ଚଲେଇଛନ୍ତି। ସେଥିପାଇଁ ସରକାରଙ୍କୁ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ? ଯେଉଁ କାର୍ଯ୍ୟ ଏଇଭଳି ନିମ୍ନମାନର କାମ ହେଇଛି, ତାକୁ ଆଉ ଭଲକିରି କରିବେ ସେମାନେ, ଆଉ ଥରେ କରିବେ। ହଁ, ବହୁତ ଲୋକ ଏଠି ପଡ଼ିଲେଣି, ଖଣ୍ଡିଆ ଖାବରା ହେଲାଣି।
ଆଶା କରୁ ଖବର ପ୍ରସାରଣ ପରେ ବାବୁ ଲୋକଙ୍କ ଚେତା ପଶିବ। ଖାଲି ଅସାଧୁ ଅଫିସର କି ଠିକାଦାର ନୁହନ୍ତି, ଏମାନଙ୍କୁ ସହଯୋଗ କରୁଥିବା ଜନପ୍ରତିନିଧିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।